ଉଲୁଣ୍ଡା ବ୍ଲକ ସ୍ତରୀୟ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଉପରେ ଆଧାରିତ ଶିକ୍ଷଣ ସାମଗ୍ରୀ ମେଳା ସ୍ଥାନୀୟ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଉଲୁଣ୍ଡାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉଲୁଣ୍ଡା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ଏବଂ ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ଉଲୁଣ୍ଡାର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର 50ଟି ପ୍ରକଳ୍ପ ଏହି ମେଳାରେ ସ୍ଥାନିତ ହୋଇଥିଲା। ବିଚାରପତି ହିସାବରେ ବୀରମହାରାଜପୁର ବ୍ଲକର ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଶୀଲ ପରିଡ଼ା ଓ ବାଞ୍ଛାନିଧି ମିଶ୍ର ଏବଂ SRG member doctor Aniruddha Kurkuria ଓ ଚୈତନ୍ୟ ଜଗଦଳା ଯୋଗଦେଇ ଶିକ୍ଷଣ ସାମଗ୍ରୀର ମୂଲ୍ୟାଙ୍କନ କରିଥିଲେ। ପ୍ରଥମ ସ୍ଥାନ ସଙ୍ଗୀତା ନାୟକ, ନାୟକପଡ଼ା ପ୍ରାଥମିକ ବିଦ୍ୟାଳୟ। ଦ୍ୱିତୀୟ ସ୍ଥାନ କାବ୍ୟାଞ୍ଜଳି ସୁନା, ଗଣ୍ଡାଭାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତୃତୀୟ ସ୍ଥାନ ପୁନମ ବାଗ, ଲମକାନି ପ୍ରାଥମିକ ବିଦ୍ୟାଳୟ। ଏହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ଲକର ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଶିକ୍ଷଣ ସାମଗ୍ରୀ ପରିଦର୍ଶନ କରି ନିଜର ସୁଚିନ୍ତିତ ମତାମତ ରଖିଥିଲେ। ଏହି କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ABEO କମ୍ BRCC ଶ୍ରୀଯୁକ୍ତ ମୁକେଶ ଭୋଇ, ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନଳିନୀ କୁମ୍ଭାର ଏବଂ ବ୍ଲକର ସମସ୍ତ CRCC ସହଯୋଗ କରିଥିଲେ। DD report, Tanushan TV.